ନବରଙ୍ଗପୁରରେ ଅଘଟଣ। ପୋଖରୀରେ ବୁଡ଼ି ଚାଲିଗଲା ଜେଜେବାପା ଓ ନାତିଙ୍କ ଜୀବନ। ଏଭଳି ଅଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ସଦର ପଞ୍ଚାୟତର କାନାଗୁଡ଼ା ଗ୍ରାମରେ। କାନାଗୁଡ଼ା ଗ୍ରାମର ଜେଜେବାପା ଲବ ହରିଜନ ଓ ତାଙ୍କର 9 ବର୍ଷିଆ ନାତି ୟାସ ହରିଜନ ଚାଷ ଜମିକୁ ଯାଇଥିଲେ। ଚାଷ କାର୍ଯ୍ୟ ସାରି ବଳଦକୁ ଗାଧୋଇବାକୁ ଜେଜେବାପା ନାତି ନିକଟସ୍ଥ ଛଞ୍ଚାଣଗୁଡ଼ା ସ୍ଥିତ ପୋଖରୀକୁ ଯାଇଥିଲେ। ବହୁ ସମୟ ହେବ ସେମାନେ ନ ଫେରିବାରୁ ପୋଖରୀରେ ପରିବାର ବର୍ଗ ଓ ଗ୍ରାମବାସୀ ଖୋଜାଖୋଜି କରିଥିଲେ। ଲୋକେ ସେମାନଙ୍କ ପିନ୍ଧିବା କପଡ଼ାକୁ ଦେଖି ଅଗ୍ନିଶମ ବାହିନୀକୁ ଡାକିଥିଲେ। କୋଷାଗୁମୁଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ପୋଖରୀରେ ଖୋଜିବା ପରେ ପ୍ରଥମେ ନାତି ୟାସ ଓ ପରେ ଜେଜେବାପା ଲବ ହରିଜନଙ୍କୁ ଉଦ୍ଧାର କରି କୋଷାଗୁମୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାକୁ ନେଇ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି ଏବଂ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.